ତ ଠିକ ଭାବରେ କଥା ଜାଣିବାର ଦରକାର ଯେ ଏଇଟା ହେଉଛି ଗୋଟେ ବିପଦପୂର୍ଣ୍ଣ ଜାଗା। ଆଉ ଏ ବିପଦପୂର୍ଣ୍ଣ ଜାଗାକୁ ଏକୁଟିଆ ଆସିଥିଲ କାହିଁକି?
ଏ ମୁଁ ଆସିଥିଲି ସହଚରୀ ସାଙ୍ଗେ ଫୁଲ ଅଦନୀକୁ। ହଠାତରେ ସେ ରାକ୍ଷସ ମୋତେ ବଳାତ୍କାର କରୁଥିଲା।
ଆରେ ସେଇ କଥା ତ, ଯଦି ଠିକ ସମୟରେ ଆସି ଯଦି ମୁଁ ବଞ୍ଚେଇ ନଥାନ୍ତି ତାହେଲେ ତମର କ'ଣ ଯେ ହେଇଥାନ୍ତା?
ହେଲେ ବୀର, ଆଉ ଥରେ ମୋ ଇଜ୍ଜତ ବଞ୍ଚାଇଛ, ହେଲେ ତୁମକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆରେ ଥାଉ, ଏଇଟା ତ ଥିଲା ମୋର କର୍ତ୍ତବ୍ୟ। ଆରେ ଏଥିରେ ଧନ୍ୟବାଦର କୌଣସି ଆବଶ୍ୟକତା ନାହିଁ। ଆରେ ମଞ୍ଜରୀ, ବର୍ତ୍ତମାନ ତମେ ବିପଦପୂର୍ଣ୍ଣ ହେଇସାରିଛ।
ହଁ,
ଆରେ ଏବେ କୌଣସି ବିପଦ ନୁହଁ। ଏଣୁକରି କହୁଛି ତମେ ତମ ରାସ୍ତାରେ ଚାଲିଯାଅ, ଆରେ ମୁଁ ମଧ୍ୟ ଚାଲିଯିବି।
ଏମା ସତରେ ଚାଲିଯିବ?
ହଁ।
ଏ ବୀର, କିଛି ସମୟ ମୋ ପାଖରେ ରହିଯାଅ ନା।
ଆରେ କ'ଣ କହିବାକୁ ଚାହୁଁଛ?
ମୁଁ କହିବାକୁ ଯାଉଛି।
ହଁ।
ହେଲେ କେମିତି କହିବି? ଏ
ଆରେ କ'ଣ କହିବାକୁ ଚାହୁଁଛ?
ଶୁଣିବ?
ହଁ।
ମୁଁ ନା
ତମେ ନା ମତେ
ତୁମକୁ ମନେ ମନେ ଭଲ ପାଇ ସାରିଛି।
ମନେ ମନେ ଆରେ ଏ ମଞ୍ଜରୀ, ଏସବୁ କ'ଣ କହିଯାଉଛ?
ହଁ, ସତରେ ମୁଁ ତୁମକୁ ଭଲ ପାଉଛି।
ଆରେ ତ ଠିକ ଭାବରେ ଜାଣି ରଖିବା ଉଚିତ ଯେ ମୁଁ ହେଉଛି ଗୋଟେ ବିବାହିତ ପୁରୁଷ। ମୁଁ ପରା ତ ବଡ଼ ଭଉଣୀ ମମତାକୁ ବାହା ହେଇସାରିଛି।
ହଁ।
ଆଉ ତମେ ପୁଣି କହୁଛ ମୋତେ ଭଲ ପାଉଛି? ଆଉ ସେଇଟା କେବେ ହେଲେ ସମ୍ଭବ ନୁହଁ।
ଏ ସତରେ ତୁମକୁ ମୁଁ ଭଲ ପାଇ ସାରିଛି, ହେଲେ ତୁମେ କାହିଁକି ରାଗି ଯାଉଛ?
ହଁ। ଆରେ କହୁଛି ପରା, ଆରେ ମୁଁ ହେଉଛି ଗୋଟେ ବିବାହିତ ପୁରୁଷ, ସେଇଥିପାଇଁ କହୁଛି ମୁଁ କେବେ ହେଲେ ଭଲ ପାଇପାରିବିନି। ଏଣୁକରି ମୁଁ ତୁମକୁ ଅନୁରୋଧ କରି କହୁଛି, ଆରେ ତମେ ତମ ରାସ୍ତାରେ ଚାଲିଯାଅ, ମୋତେ ମୋ ରାସ୍ତାରେ ଯିବାକୁ ଦିଅ।
ନା, ଯିବି ତ ତୁମ ସାଥରେ ଯିବି।
ଆରେ କ'ଣ ପାଗଳ ହେଇସାରିଛ?
ହୋ ଧୀରେ ଧୀରେ ଚୈତାରି ମହିନା, ଧୀରେ ଧୀରେ ଚୈତାରି ମହିନା, ତୁମ ମନ କଥା କାନେ କାନେ କହିନା, ତୁମ ମନ କଥା କାନେ କାନେ କହିନା, ଧୀରେ ଧୀରେ ଚୈତାରି ମହିନା।
ବାରମ୍ବାର କହି ଆସୁଛି, ଆରେ ମୁଁ ତମକୁ ଭଲ ପାଇପାରିବିନି ବୋଲି। ହେଲେ ଏମିତି ଉପରେ ଚଢ଼ି କାଇଁ?
ଏ।
ଆରେ।
ତୁମକୁ ଭଲ ପାଉଛି ନା।
ଆରେ କହିଲି ପରା ମୁଁ ଭଲ ପାଇପାରିବିନି। ଆରେ ଚାଲିଯାଅ ତମ ରାସ୍ତାରେ।
ନା।
ଏ ମଞ୍ଜୁରୀ, ଆରେ ଥରେ ଶାନ୍ତି ମନରେ ଟିକେ ବୁଝିବାକୁ ଚେଷ୍ଟା କର। ଆରେ ମୁଁ ହେଉଛି ଗୋଟେ ବିବାହିତ ପୁରୁଷ। ଆରେ ତମକୁ ତ ଅନେକ ସାରା ପିଲା ମିଳିଯିବେ। ଆରେ ଦୁନିଆରେ କେତେ ପିଲା ଅଛନ୍ତି, କାହାକୁ ହେଲେ ପସନ୍ଦ କରି ତାକୁ ବାହା ହେଇ ପଡ଼। ହେଲେ ମୋତେ ଛାଡ଼ିଦିଅ।
ଜମାରୁ ଛାଡ଼ିବିନି।
ଆରେ ଏ ମଞ୍ଜୁରୀ, ଫେରି ଚାଲ ମଞ୍ଜୁରୀ, ମତେ ଜଞ୍ଜାଳ। ଫେରି ଚାଲ ମଞ୍ଜୁରୀ, କରନା ମତେ ଜଞ୍ଜାଳ। ଫେରି ଚାଲ ମଞ୍ଜୁରୀ, କରନା ମତେ ଜଞ୍ଜାଳ। ବିବାହିତ ପୁରୁଷ ମୁଁ, ବିବାହିତ ପୁରୁଷ ମୁଁ, କରନା ଏତେ କଟାଳ। ଫେରି ଯା, ହଁ, ଫେରି ଯା, ଫେରି ଚାଲ ମଞ୍ଜୁରୀ, କରନା ମତେ ଜଞ୍ଜାଳ। ଫେରି ଚାଲ ମଞ୍ଜୁରୀ, କରନା ମତେ ଜଞ୍ଜାଳ। ଆରେ କହିଲି। ଆରେ ମଞ୍ଜୁରୀ।
ହଁ।
ଆରେ ଏ ଯାଏ ତମର ଭଲ ପାଇବାର ବୟସ ହେଇନି। ବୟସ 16-17, ହେଉଛୁ ଏତେ ଆତୁର, ପ୍ରେମ ଖେଳ ନୁହେଁ କାଶିକୁଡ଼ି ବାଲି ଘର। ବୟସ 16-17, ହେଉଛୁ ଏତେ ଆତୁର, ପ୍ରେମ ଖେଳ ନୁହେଁ କାଶିକୁଡ଼ି ବାଲି ଘର। ପ୍ରେମ ଡୋରେ ବାନ୍ଧ, ପ୍ରେମ ଡୋରେ ବାନ୍ଧ, କହୁଛି ସତ ବିଚାର। ଫେରିଯା ହୋ ଫେରିଯା, ଫେରିଯା ଲୋ ମଞ୍ଜୁରୀ, କରନା ମତେ ଜଞ୍ଜାଳ। ଫେରିଯା ଲୋ ମଞ୍ଜୁରୀ, କରନା ମତେ ଜଞ୍ଜାଳ। ବିବାହିତ ପୁରୁଷ ମୁଁ, ବିବାହିତ ପୁରୁଷ ମୁଁ, କରନା ଏତେ କଟାଳ। ଫେରିଯା ହୋ ଫେରିଯା, ଫେରିଯା ଲୋ ମଞ୍ଜୁରୀ, କରନା ମତେ ଜଞ୍ଜାଳ। ଫେରିଯା ଲୋ ମଞ୍ଜୁରୀ, କରନା ମତେ ଜଞ୍ଜାଳ। ଆରେ କହୁଛି। ଆରେ ମଞ୍ଜୁରୀ।
ହଁ।
ତମକୁ ବାରମ୍ବାର କହି ଆସୁଛି, ଆରେ ମୁଁ ତମକୁ ଜମାରୁ ଭଲ ପାଇପାରିବିନି।
ଏ ତୁମକୁ ହାତ ଯୋଡ଼ି ନେଇ ରହୁଛି, ମୋ ପ୍ରେମ କରିବାଟାକୁ ସ୍ୱୀକାର କରିନିଅ।
ଆରେ କହିଲି ପରା, ଆରେ ମୁଁ ହେଉଛି ଗୋଟେ ବିବାହିତ ପୁରୁଷ, ସେଇଥିପାଇଁ କହୁଛି ତମ ରାସ୍ତାରେ ତମେ ଚାଲିଯାଅ, ଆଉ ମୋତେ ମଧ୍ୟ ମୋ ରାସ୍ତାରେ ଯିବାକୁ ଦିଅ।
ଏ ହେ ମତେ ମନା ନେଇ କର ରସିକ ବୀରା, ହୃଦୟରେ ଜାଗା ନେଇ କରିଛେ ଘର। ମତେ ମନା ନେଇ କର ରସିକ ବୀରା, ହୃଦୟରେ ଜାଗା ନେଇ କରିଛେ ଘର। ମତେ ମନା ନେଇ କର ରସିକ ବୀରା, ହୃଦୟରେ ଜାଗା ନେଇ କରିଛେ
କେମିତି ଶାନ୍ତିରେ ବୁଝେଇ କହୁଛି, ଆଉ ଟିକେ ବୁଝିବାକୁ ଚେଷ୍ଟା କର।
ସତରେ ତୁମେ ତ କିଛି ବି ବୁଝିପାରୁନି ଯେ ମୁଁ ତୁମକୁ ଭଲ ପାଉଛି।
ଆରେ ମଞ୍ଜୁରୀ, ତ ଠିକ ଭାବରେ ଜାଣି ରଖିବା ଉଚିତ ଯେ ଆରେ ମୁଁ ପରା ତମ ବଡ଼ ଭଉଣୀ, ମମତାକୁ ଭଲ ପାଇ ବାହା ହେଇସାରିଛି।
ହଁ।
ଆଉ ତମେ ଜାଣି ଜାଣି ଏମିତି ଭୁଲ କରିବାକୁ ଚାହୁଁଛ କାହିଁକି? ଆରେ ମଜୁରୀ, ଆରେ ତମେ ଶେଷ ଥର କହିବାକୁ ଚାହୁଁଛି, ଆରେ ମୁଁ ତମକୁ କେବେ ହେଲେ ଭଲ ପାଇପାରିବିନି। ସେଇଥିପାଇଁ କହୁଛି, ଆରେ ତମେ ତମ ରାସ୍ତାରେ ଚାଲିଯାଅ ଆଉ ମତେ ମଧ୍ୟ ମୋ ରାସ୍ତାରେ ଯିବାକୁ ଦିଅ।
ମୁଁ ତୁମକୁ ଭଲ ପାଉଛି, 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 ପାଉଛି।
ଆରେ ମଜୁରୀ, ହୋ ହେ ମଜୁରୀ, ହେ ମଜୁରୀ, ଆରେ ମଜୁରୀ, କାହିଁଲା ଯେ ମୋର୍ ପଛେ ହେଉଛୁ ଘାରି ଲୋ ସତେ ହେଉଛୁ ଘାରି। ଆଲୋ ଏ ମଜୁରୀ, କାହିଁଲା ଯେ ମୋର୍ ପଛେ ହେଉଛୁ ଘାରି ଲୋ ସତେ ହେଉଛୁ ଘାରି। କହୁଛାଲୋ ଖୋଲା ଖୋଲି ଭଲ ତୋତେ ନାଇଁ ପାଉଁ ବୋଲି, କହୁଛାଲୋ ଖୋଲା ଖୋଲି ଭଲ ତୋତେ ନାଇଁ ପାଉଁ ବୋଲି। ଖୋଲା ଖୋଲି କହୁଛା ଗୋରି, ଖୋଲା ଖୋଲି କହୁଛା ଗୋରି, ମୋର୍ କଥା ପଦେ ଥାଲୋ ଧରି। ଆରେ ମଜୁରୀ, ଆରେ ଟିକେ ବୁଝିବାକୁ ଚେଷ୍ଟା କର। ଆଲୋ ଏ ମଜୁରୀ, କାହେଲା ଯେ ମୋର୍ ପଛେ ହେଉଛୁ ଘାରି ଲୋ ସତେ ହେଉଛୁ ଘାରି। ଆରେ ମଜୁରୀ, କାହେଲା ଯେ ମୋର୍ ପଛେ ହେଉଛୁ ଘାରି ଲୋ ସତେ ହେଉଛୁ ଘାରି। ଆରେ ମଜୁରୀ, ଆରେ ସାଥେ ମୋର ଟିକେ ବୁଝିବାକୁ ଚେଷ୍ଟା କର।
ହଁ।
ତୋର ମୋର ମିଳନ ଅସମ୍ଭବ ଜାଣ ବିଧାତା ଦେଇছে ଲେଖି, ବିଧାତା ଦେଇছে ଲେଖି। ସମାଜର ନିୟମ ନାଇଁ ଜାନୁ ଗୁଡ଼ି କହୁଛୁ ଲୋ ଖୋଲା ଖୋଲି, କହୁଛୁ ଲୋ ଖୋଲା ଖୋଲି। ତୋର ମୋର ମିଳନ ଅସମ୍ଭବ ଜାଣ ବିଧାତା ଦେଇছে ଲେଖି, ବୁଝିବାକୁ ଚେଷ୍ଟା କର। ଆଲୋ ଏ ମଞ୍ଜୁରୀ, କାହିଁ ଲାଜ ପଛେ ହେଉଛୁ ଘାରି, ସତେ ହେଉଛୁ ଘାରି। ଆଲୋ ଏ ମଞ୍ଜୁରୀ, କାହିଁ ଲାଜ ମୋ ପଛେ ହେଉଛୁ ଘାରି, ସତେ ହେଉଛୁ ଘାରି। ଆରେ ମଞ୍ଜୁରୀ।
ହଁ।
ଆରେ ତମକୁ କହୁଛି ପରା, ଆରେ ମୁଁ ତୁମକୁ ଜମାରୁ ଭଲ ପାଇପାରିବିନି, ଏଇଥିପାଇଁ କହୁଛି, ଆରେ ତମ ରାସ୍ତାରେ ତମେ ଚାଲିଯାଅ ଆଉ ମୋତେ ମୋ ରାସ୍ତାରେ ଯିବାକୁ ଦିଅ।
ନା, ଯିବି ତ ତୁମ ସାଥରେ ଯିବି, ନହେଲେ ଯିବିନି।
ଆଲେ ଏ ମଞ୍ଜୁରୀ।
ହଁ।
ଆରେ ତମକୁ ଶାନ୍ତିରେ ବୁଝେଇକି କହୁଛି, ଏଇଟା ଶେଷ ଥର ପାଇଁ କହୁଛି ଯେ ଆରେ ମୁଁ ତୁମକୁ ଭଲ ପାଇପାରିବିନି, ଭଲ ପାଇପାରିବିନି, ଭଲ ପାଇପାରିବିନି।
ହେଲେ ମୁଁ ତୁମକୁ ଭଲ ପାଇବି, ଭଲ ପାଇବି, ଭଲ ପାଇବି।
ଆରେ ମଞ୍ଜୁରୀ!
ସତରେ ମୁଁ ଏତେ ବଡ଼ ଅଭାଗିନୀ ଯେ ତାକୁ କେତେ ମନେ ବୁଝାଗଲା ପରେ ବି ମୋ କଥାକୁ ଜମା ବି ମାନୁନି, ଆଉ ମତେ ଚାପୁଡ଼ା ମାରିକି ଚାଲିଗଲା। ହେଲେ କେମିତି କରିବି? ମୁଁ ଯାହାକୁ ଭଲ ପାଉଥିଲି ସେ ମତେ ଛାଡ଼ି ଚାଲିଗଲେ। କଣ ଆପଣ ଲୋକକୁ ଭଲ ପାଇବାଟା ଦୋଷ? ଭଲ ପାଇ କଣ ଭୁଲ କଲି? ନିଜର ଲୋକକୁ ଭଲ ପାଇବାଟା କଣ ଭୁଲ? ଯଦି ଭୁଲ, ତାହେଲେ ଏଇ ଦୁନିଆରେ ମୁଁ ବଞ୍ଚିବିନି, ମୁଁ ନିଶ୍ଚୟ ମରିବି, ମୁଁ ସତରେ ମରିବି, ମୁଁ ମରିବି, ନିଶ୍ଚୟ ମରିବି ମୁଁ। ହଁ, ମୁଁ ମରିବି, ମରିବି, ସେଇଠି ମରିବି। ନା ନା ନା, ସେଇଠି ମରିବି। ନା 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 ନା, ସେଇଠି ମରିବି। ନା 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 ନା, ହଁ ହଁ, ସେଇଠି ମରିବି। ହଁ, ମୁଁ ନିଶ୍ଚୟ ମରିବି, ମରିବି, ମରିବି।
ଏ ମଞ୍ଜୁରୀ, ଏ ତୁ କ'ଣ କରୁଛୁ? ତୁ ଆତ୍ମହତ୍ୟା କରୁଛୁ? ଆରେ ଆତ୍ମହତ୍ୟା ଗୋଟେ ଏତେ ବଡ଼ ଜଘନ୍ୟ ଅପରାଧ ଯେ ତୁ କିଛି ଜାଣିନୁ। ଆଜି ତୋର କ'ଣ ଅଭାବ ହେଲା ଯେ ତୁ ଆଜି ଏତେ ବଡ଼ ଜଘନ୍ୟ ଅପରାଧ କରିବାକୁ ଯାଉଥିଲୁ?
ନା ବାପା, ମୁଁ ସେ ବୃକ୍ଷ ମୂଳରେ ଜଗୁଥିଲି।
ମଞ୍ଜୁରୀ, ଦେଖ, ତୁ ଆଉ ମୋତେ ଲୁଚାନି ଲୋ। ତୋର ସେ ନାଲି ଆଖିଟା ମୋତେ ସତ ସତ କଥାଟା କହିଦଉଛି, ତୁ ମୋତେ ଲୁଚାନି। କ'ଣ ହେଇଛି ତୋର ମଞ୍ଜୁରୀ?
ନା ବାପା।
ମୁଁ ପରା ତୋର ବଡ଼ ଭଉଣୀ।
ବାପା।
କିଛି ନୁହେଁ ବାପା, କିଛି ନୁହେଁ, ଚାଲ ଘରକୁ ଫେରିଯିବା।
ନା ମଞ୍ଜୁରୀ, ତୁ ମିଛ କହୁଛୁ। ଆରେ ମିଛ କହି କଣ ଲାଭ ଅଛି ଜାଣିଛୁ? ତୋର ବଡ଼ ବାପା ତୋର ବଡ଼ ଭଉଣୀକୁ ମିଛ କହୁଛୁ ତୁ। କଣ ହେଇଛି ତୋର? କାହିଁକି ତୁ ଆତ୍ମହତ୍ୟା କରୁଥିଲୁ? ଆରେ ଦୁନିଆ ଦେଖୁଛି ତୋତେ, ତୁ ଆଜି ଆତ୍ମହତ୍ୟା କରିଦେଲେ ଉଚିତ ହବ ନାହିଁ।
କିଛି ନୁହେଁ ବାପା, କିଛି ନୁହଁ।
ମଞ୍ଜୁରୀ, ତୁ ମାନିଯା ପରା, ତୋତେ ଆଉ ମୁଁ ଦ୍ୱିତୀୟ ଥର କହିବିନି କି ତୁ କଣ ପାଇଁ ଏ କଥାକୁ ଲୁଚଉଛୁ ବୋଲି। ଯାହା କହିବାର ଅଛି ସମସ୍ତଙ୍କ ଆଖି ଆଗରେ କହିଦେ, ତୁ କାହିଁକି ଆଜି ଆତ୍ମହତ୍ୟା କରିଥିଲୁ।
ଅପା।
ମଞ୍ଜୁରୀ।
ହଁ, ମୁଁ ନିଶ୍ଚୟ ଆତ୍ମହତ୍ୟା କରିବାକୁ ଯାଉଥିଲି ଅପା।
ମଞ୍ଜୁରୀ।
ଅପା।
ମଞ୍ଜୁରୀ।
ସେଇ କାରଣକୁ ବୁଝିବ କି ଅପା?
ହଁ ମଞ୍ଜୁରୀ।
ସତରେ ଜାଣିବ କି ଅପା?
ହଁ ମଞ୍ଜୁରୀ, ମୁଁ ଜାଣିବାକୁ ଚାହେଁ।
ଅପା।
ମଞ୍ଜୁରୀ।
ଯଦି ତୁ ସେ କଥାକୁ ଜାଣିବୁ ନା,
ହଁ ମଞ୍ଜୁରୀ,
ତୋ ପାଦ ତଳରେ ମାଟି ଖସିଯିବ।
ହେ ଭଗବାନ, ଆଜି ମୋର ଭଉଣୀର ଆତ୍ମହତ୍ୟା କାରଣ କଥା ଯଦି ମୁଁ ଜାଣିବି, ମୋର ପାଦ ତଳେ ମାଟି ଖସିଯିବ। ହେ ବିଧାତା, କି ତୋର ଗୋଟା ସୂତ୍ରା। ଏ ମଞ୍ଜୁରୀ, କଣ କହିବାକୁ ଚାହୁଁ?
ଅପା।
ମଞ୍ଜୁରୀ।
ପ୍ରଥମରେ ମତେ କଥା ଦିଅ।
ମଞ୍ଜୁରୀ, କଥା ଦଉଛି ମଞ୍ଜୁରୀ, ତୋର କଷ୍ଟରେ ମୁଁ କଷ୍ଟ ହେଇ ତୋର ଜୀବନ ଯାପନରେ ମୁଁ ସାଥୀ ହେଇ ତୋତେ ସାହାଯ୍ୟ କରିବି। ମଞ୍ଜୁରୀ।
ତାହେଲେ ତୁ ସେ କାରଣକୁ ଶୁଣ ଅପା।
ହଁ, ମୁଁ ଶୁଣିବାକୁ ଚାହେଁ, କହ ମଞ୍ଜୁରୀ, ମତେ ଶୁଣିବାକୁ ବେଶୀ ଆତୁର ଲାଗୁଛି। ମଞ୍ଜୁରୀ।
ମୋ ଆଖି ଦୁଇଟା ନା,
ହଁ, ତୋର ସେଇ ଆଖି ଦିଟା
ତୋ ସ୍ୱାମୀକୁ ଲୋଭ କରୁଛି ଅପା।
ମଞ୍ଜୁରୀ।
ଦେଖିବା ସପନ ଭାଙ୍ଗିଲା, ଆଶା ବାଲି ମଶାଣି ସାଜିଲା। ଦେଖିବା ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଦେଖିବା ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଏତେ ଦୁଃଖ ଦେଲା କାଇଁ ଉପର, ଏତେ ଦୁଃଖ ଦେଲା କାଇଁ ଉପର, ପଥର କଲେ ତାତେ ସହିତ ହୁଏ। ଖରାପ ଝିଅର ଶେଷ କାହାଣୀ, ଖରାପ ଝିଅର ଶେଷ କାହାଣୀ, ଖରାପ ଝିଅର ଶେଷ କାହାଣୀ, ଖରାପ ଝିଅର ଶେଷ କାହାଣୀ।
ଅପା।
ମଞ୍ଜୁରୀ।
ମୋ ସ୍ୱାମୀ, ତୋ ସ୍ୱାମୀକୁ ମୁଁ ନିଜର କରିବାକୁ ଚାହେଁ।
ହଁ ମଞ୍ଜୁରୀ, ନା ମଞ୍ଜୁରୀ ନା, ଏ ଦୁନିଆର କୋଉ ସ୍ତ୍ରୀ ତା ସ୍ୱାମୀକୁ ଗୋଟେ ଅନ୍ୟ ସ୍ତ୍ରୀ ହାତରେ ରଖିଦିଏ? ମୁଁ ମୋ ସ୍ୱାମୀକୁ ତୋତେ ଦେଇପାରିବି କେମିତି?
ମଞ୍ଜୁରୀ, ଆଜି ତୁ ମୋର ସ୍ୱାମୀ ପାଇଁ ଆତ୍ମହତ୍ୟା କରିବାକୁ ଯାଉଥିଲୁ। କଥା ଦେଇଛି ତତେ, ତୋର କଥା ନିଶ୍ଚୟ ରକ୍ଷା କରିବି ମଞ୍ଜୁରୀ, ହେଲେ ତୋତେ କେବେ ଆତ୍ମହତ୍ୟା କରିବାକୁ ଦେବିନି। ଆଜି ତୁ ମୋର ସ୍ୱାମୀ ପାଇଁ, ମୋର ପତି ପାଇଁ ତୁ ଯଦି ଆତ୍ମହତ୍ୟା କରିଦେବୁ, ମତେ ସେଇ ଧର୍ମ ସହିବନି। ମୁଁ ତୋ ପାଇଁ, ମୋର ସାନ ଭଉଣୀ ପାଇଁ, ମୋର ସାବତ ମାର ଝିଅ ପାଇଁ ମୁଁ ଆଜି ମୋର ପତିକୁ ମୁଁ ଦାନ କରିଦେବି।
ଛାତିରୁ କଲିଜା ଯଦି ଅଲଗା ହବ, କେମିତି ବଞ୍ଚିବ, ବାଟ ଚାଲିବ? କେମିତି ବଞ୍ଚିବ, ବାଟ ଚାଲିବ? ଛାତିରୁ କଲିଜା ଯଦି ଅଲଗା ହବ, କେମିତି ବଞ୍ଚିବ, ବାଟ ଚାଲିବ? କେମିତି ବଞ୍ଚିବ, ବାଟ ଚାଲିବ? ଛାତିରୁ କଲିଜା ଯଦି ଅଲଗା ହବ, କେମିତି ବଞ୍ଚିବ, ବାଟ ଚାଲିବ? କେମିତି ବଞ୍ଚିବ, ବାଟ ଚାଲିବ? ଆଖି ହବ ଚଳ ଚଳ, ଲୁହ ଝରିବ, ଛାତି ହବ କଳ କଳ, ମନ ମାନିବ। ଯେତେ ବୁଝେଇଲେ ବି, ଯେତେ ବୁଝେଇଲେ ବି ବୁଝିପାରୁନି। ଖରାପ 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 ଝିଅର ଶେଷ କାହାଣୀ, ଖରାପ ଝିଅର ଶେଷ କାହାଣୀ, ଖରାପ ଝିଅର ଶେଷ କାହାଣୀ, ଖରାପ ଝିଅର ଶେଷ କାହାଣୀ।
ନା ନା ନା, ମୁଁ ଖରାପ ହେଇପାରିବିନି। ମୁଁ ଯେତେବେଳେ ମୋର ଭଉଣୀକୁ କଥା ଦେଇଛି, ତାର ଇଚ୍ଛାକୁ ମୁଁ ନିଶ୍ଚୟ ପୂରଣ କରିବି। ଆରେ ଦେଇଦେବି ମୋର ଭଉଣୀ ପାଇଁ ମୋର ଏଇ ଶଙ୍ଖା ସିନ୍ଦୁର, ଦେଇଦେବି ମୋର ଭଉଣୀ ପାଇଁ ମୋର ସବୁ ସୁଖ ସଂସାର। ହେଲେ କେମିତି ବୁଝେଇବି ମୋର ସ୍ୱାମୀକୁ? ମୁଁ କୋଉ କଥାରେ ଭୁଲେଇ ମୋର ସ୍ୱାମୀକୁ ମୁଁ ଏଇ କଥାରେ ରାଜି କରାଇବି ଯେ ସେ ଦ୍ୱିତୀୟ ବିବାହ କରିବ? ହେ ବିଧାତା, ହେ ଭଗବାନ, ତୁ କଣ ମୋର ଭାଗ୍ୟରେ ଏହା ଲେଖିଛୁ? ମୁଁ ଆଜି ମା ହୋଇକି ମମତାର କିଛି ଲାଭ ପାଇପାରିବିନି ବୋଲି। କଣ କରିବି? ଏଇଠି ଅପେକ୍ଷା ହିଁ କରିବି। ହଁ ହଁ, ଏଇଠି ଅପେକ୍ଷା ହିଁ କରିବି। ମୋର ସ୍ୱାମୀକୁ ମୁଁ ଏଇଠି ଅପେକ୍ଷା ହିଁ କରିବି।
ଆଲେ ମମତା, ଏଇ ଦେଖ, ମୁଁ ଆସିଯାଇଛି ପରା। ଆରେ, ମୋର ଟିକେ ବିଳମ୍ବ ହେଇଗଲା ବୋଲି ଆରେ ମନ ଦେଖ କରୁଥିଲ। ଆଲେ ମମତା।
ପ୍ରିୟ।
ଏଇ ଦେଖ, ମୁଁ ତମ ପାଇଁ କଣ ନେଇକି ଆସିଛି।
ମୋ ପାଇଁ ଆପଣ ସବୁ ନେଇକି ଆସିଛନ୍ତି।
ହେଲେ?
ମୁଁ ଭଲ ଭାବରେ ଜାଣେ।
ହେଲେ ହେଲେ ମମତା, ଏଇ ତମ ଆଖିରେ ଲୁହ, ଆରେ କଣ ହେଇଛି?
ପ୍ରିୟ।
ହଁ।
ମୁଁ ଆଜି ନା ତମକୁ ଗୋଟିଏ ସବୁଠୁ ବହୁତ ବଡ଼ ଜିନିଷ ମାଗିବାକୁ ଚାହେଁ।
ଆଲୋ ଏ ମମତା, ତ ଠିକ ଭାବରେ ଜାଣିଛ, ତମେ ଯେତେବେଳେ ଯାହା ଇଚ୍ଛା ସବୁ ମାଗିଛ ଆଉ ମୁଁ ସବୁ ପୂରଣ କରିଛି। ଆଉ ଆଜି ଏମିତି କୋଉ କଥା ଯେ ସେଇଥିପାଇଁ ମୋ ସୁନା ନାଖିକୁ କାନ୍ଦିବାକୁ ପଡୁଛି?
ପ୍ରିୟା।
ହଁ।
ମୁଁ ପରା ତମର ଅର୍ଦ୍ଧାଙ୍ଗିନୀ।
ହଁ।
ମାନେ ମୋ ଭିତରେ ତମର ଅର୍ଦ୍ଧ ଅଙ୍ଗ ଅଛି।
ହଁ ପ୍ରିୟା।
ମୁଁ ଆଉ ଆପଣ କଣ, ମୁଁ ଆଉ ଆପଣଙ୍କର ସମ୍ପର୍କରେ କଣ, ଏ ଦୁନିଆର ସମସ୍ତଙ୍କର ପତି ପତ୍ନୀ ସମ୍ପର୍କରେ ଅର୍ଦ୍ଧାଙ୍ଗର ଅର୍ଥାତ୍ ଜଣାଅଛି।
ହଁ ତ ମମତା। ହେଲେ ଏ ମମତା, ଯଦି ତମେ କାନ୍ଦିବ, ତମ ଆଖିରେ ଲୁହ ଝରିବ, ଏହି ମାନସ କଣ ରହିପାରିବ?
ଏ ପ୍ରିୟ।
ହଁ।
ତମର ମୋର ବିବାହ ହେବା ଅନେକ ବର୍ଷ ହେଲାଣି, ଏଯାଏଁ ଆମେ ଏଇ ରାଜବଂଶକୁ, ଏଇ ରାଜକୂଳକୁ ସନ୍ତାନଟେ ବି ଦେଇପାରିଲୁନି।
ଆରେ, କଣ କହିବାକୁ ଚାହୁଁଛ?
ପ୍ରିୟ।
ହଁ।
ମୁଁ କଣ କହିବାକୁ ଚାହେଁ ପ୍ରିୟ?
ହଁ।
ଅନେକ ବର୍ଷ ହେଲା, ଅନେକ ଦିନ ହେଲା, ମୁଁ ଆପଣଙ୍କୁ ଗୋଟିଏ କଥା ଏଯାଏ ବି ଲୁଚେଇକି ରଖିଛି।
କଣ କହୁଛ ମମତା?
ପ୍ରିୟ।
ଆରେ, ଏମିତି କୋଉ କଥା ଯେ ଏଇ ତମ ସ୍ୱାମୀ ପାଖରେ ବି ଲୁଚେଇବାକୁ ପଡ଼ିଛି?
ପ୍ରିୟ।
କୁହ ପ୍ରିୟା।
ମୁଁ ନା
ହଁ।
ମୁଁ ନା ଜୀବନରେ କେବେ ମା ହେଇପାରି। ସତ କହୁଛି ପ୍ରିୟ।
ଆରେ ମମତା, ଆରେ କିଏ କହିଲେ ତ ମା ହେଇପାରିବନି? ଆରେ ମମତା, ଆମର ବାହା ହେବାର କେଇ ବର୍ଷ ବିତି ଯାଇଛି ବୋଲି ତମେ କଣ ଭରସା ପକେଇ ଦେଇଛ?
କଣ କରିବି?
ଆରେ ମମତା, ଆରେ ସେଇ ଠାକୁରଙ୍କ ଉପରେ ବିଶ୍ୱାସ ରଖ ପ୍ରିୟା। ସେ ଯଦି ଚାହିଁବେ, ଆମ କୋଳରେ ମଧ୍ୟ ନିଶ୍ଚୟ ସନ୍ତାନଟି ହେବ।
ଆରେ, ତମେ ମୋର କଥାକୁ ବୁଝୁନ କାହିଁକି?
ହେଲେ କଣ କହିବାକୁ ଚାହୁଁଛ?
ଆରେ, ମୋର ଭାଗ୍ୟରେ ମାର ମମତା ପାଇବାର ଅଧିକାର। ମୁଁ କେବେ ମାଇ ମୋର ଏଇ ନାରୀ ଜନ୍ମକୁ ମୁଁ କେବେ ସାର୍ଥକ କରିପାରିବିନି।
କଣ ସବୁ କହିଯାଉଛ? ଆରେ ମମତା, ଆରେ କହିଲି ପରା, ଆରେ ବାବା, ଭଗବାନଙ୍କ ଉପରେ ବିଶ୍ୱାସ ରଖ।
ତମେ ବୁଝିପାରୁନ ପ୍ରିୟ, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ମୁଁ କେବେ ବି ମା ହେଇପାରିବିନି, ପାରିବିନି। ତମେ ବୁଝିପାରୁନ। ଆଉ ମୁଁ ଗୋଟିଏ କଥା ଅନୁରୋଧ କରି କହୁଛି।
କଣ ପ୍ରିୟା?
ମୁଁ ଆପଣଙ୍କୁ ଏଇ ରାଜ୍ୟର ପରିବାରର କୁଶଳ ନିମନ୍ତେ, ଏଇ ସଂସାରର କୁଶଳ ନିମନ୍ତେ ଦ୍ୱିତୀୟ ବିବାହ କରିବାକୁ ଚାହେଁ।
ଆରେ, ତମେ କହୁଛ ମତେ ଦ୍ୱିତୀୟ ବିବାହ କରିବାକୁ?
ହଁ।
ଆରେ ମମତା, ତମେ ଠିକ ଭାବରେ ଜାଣିଛ ଏ ମାନସ ମମତା କେତେ ଭଲ ପାଏ। ଆରେ, ଏଇ ମମତା ବିନା କଣ ଏ ମାନସ ବଞ୍ଚି ପାରିବ? କେବେ ନୁହଁ ମମତା, କେବେ ନୁହଁ।
ମାନେ ମୁଁ ଜାଣିଛି ଏଇ ମମତା ଏଇ ମାନସ କେତେ ଭଲ ପାଏ ବୋଲି। ତମେ ଯଦି ପ୍ରକୃତରେ ମତେ ଭଲ ପାଅ, ଆରେ ଦୁନିଆ ଦେଖୁଛି, ଏ ସଂସାର ଜାଣୁଛି, ତମକୁ ସେଇ ଭଲ ପାଇବାର ରାଣ।
ଏ କଣ କଲ ମମତା, କଣ କଲ? ଆରେ, ଶେଷରେ ପୁଣି ମୋ ଭଲ ପାଇବାର ରାଣ ପକେଇଦେଲ। ଠିକ ଅଛି, ଯଦି ମୁଁ ଦ୍ୱିତୀୟ ବିବାହ କଲେ ଯଦି ତମେ ସେଇଥିରେ ଖୁସି, ମୁଁ ନିଶ୍ଚୟ କରିବି, ମୁଁ ନିଶ୍ଚୟ କରିବି ଦ୍ୱିତୀୟ ବିବାହ। କିନ୍ତୁ ମମତା, କିନ୍ତୁ ଏଇଆ ଯେ ମୁଁ ମୋ ପିତାଙ୍କ ବିନା ଅନୁମତିରେ ମୁଁ କୌଣସି କାର୍ଯ୍ୟ କରିପାରିବିନି ପ୍ରିୟା।
ପ୍ରିୟ, ଆମେ ହେଉଛୁ ରାଜ ପରିବାରର ଲୋକ। ଏ ଦୁନିଆ ଜାଣିଛି ଆମେ ଏଇ ରାଜବଂଶର ଲୋକ। ଆଉ ରାଜବଂଶର ଯଦି ଏଇ କଥାଟା ଲୁଚେଇକି ରହିଲେ ଉଚିତ ହେବନି ପ୍ରିୟ। ତମେ ଜାଣିଛ, ମହାପୁରାଣରେ ଗ୍ରନ୍ଥିତ, ଦିନେ ଦିନେ ସୀତା ପାଇଁ ରାମଚନ୍ଦ୍ର କହିଥିଲେ, ବର ସାଜିଗଲେ ସାଜି ଯାଉ କଲଙ୍କିନୀ ସୀତା, କିନ୍ତୁ ଏ ଅଯୋଧ୍ୟାର ସମସ୍ତ ପ୍ରଜା ଜାଣିବା ଉଚିତ ସତରେ ଅନ୍ୟାୟ ନ୍ୟାୟର ଅର୍ଥାତ୍ କ'ଣ। ଚାଲ ପ୍ରିୟ, ବାପାଙ୍କ ପାଖକୁ ଯାଇ ସବୁ ଧନବତୀକୁ ସବୁ ସତ କଥା କହିଦେବା।
ଠିକ ଅଛି ପ୍ରିୟ।
ଚାଲ ପ୍ରିୟ, ଚାଲ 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 ପ୍ରିୟ, ଚାଲ।